ଜିଲ୍ଲା କାମାକ୍ଷାନଗର ବ୍ଲକର କାନପୁରା ପଞ୍ଚାୟତର ପଲ୍ଲୀ ସାନ୍ତରାପୁର ଗ୍ରାମରେ ଗ୍ରାମ ଭ୍ରମଣ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭଗବାନଙ୍କୁ ବିମାନରେ ରଖି ଗ୍ରାମ ଭ୍ରମଣ କରିଥିଲେ। ଗ୍ରାମର ଗୋପାଳ ପରିବାର ନୀର ଦାସଙ୍କ ଘରୁ ବିମାନକୁ ପ୍ରଥମେ ନେଇ ଲବଣୀ ଖୁଆଇଥିଲେ। ଗ୍ରାମରେ ପ୍ରଥମ କରି ଦୋଳ ଯାତ୍ରା ଆରମ୍ଭ ହୋଇଥିବାରୁ ଓ ଭଗବାନଙ୍କୁ ପାଖରେ ପାଇ ମନ ପ୍ରଫୁଲ୍ଲିତ ହୋଇଥିଲା। ହରିବୋଲ ହୁଳହୁଳିରେ ଗ୍ରାମରେ ପ୍ରକମ୍ପିତ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।